ରେମୁଣା ବ୍ଲକ ଅନ୍ତର୍ଗତ ବରୁଣ ସିଂ ପଞ୍ଚାୟତ ନୀଳଗିରି ରୋଡ଼ ଉଚ୍ଚ ବିଦ୍ୟାଳୟର 5T ଯୋଜନାରେ ନୂଆ ଗୃହ ନିର୍ମାଣର ଶୁଭ ଦିଆଯାଇଛି। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ଶୁଭ ଦେଇଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଛବିରାଣୀ ସାହୁ, ସରପଞ୍ଚ ରଘୁନାଥ ନାୟକ ପ୍ରମୁଖ ସଭାରେ ଉପସ୍ଥିତ ରହିଥିଲେ। ମୋ ସ୍କୁଲ ଯୋଜନାରେ 45 ଲକ୍ଷ ଓ ସରପଞ୍ଚ 5 ଲକ୍ଷ, ସମିତି ସଭ୍ୟ 5 ଲକ୍ଷ ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ 6 ଲକ୍ଷ ଟଙ୍କାର ସହଯୋଗରେ ଏହି ଗୃହ ନିର୍ମାଣ କରାଯିବ। ଏହି ଉପଲକ୍ଷେ ପୁରାତନ ଛାତ୍ର ସଂସଦ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ସଦସ୍ୟ କୈଳାସ ଦାସ, ରାଜେଶ ପାଣିଗ୍ରାହୀ, ପୂର୍ବତନ ଶିକ୍ଷକ କରୁଣାକର ମହାନ୍ତିଙ୍କ ସମେତ ବହୁ ପୁରାତନ ଛାତ୍ର ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଞ୍ଜନ ଚାନ୍ଦ, ଅରୁଣ କୁମାର ମହାନ୍ତି, ଶିକ୍ଷୟିତ୍ରୀ ନଳିନୀ ପ୍ରଭା ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୂର୍ବତନ ଛାତ୍ର ବିଶ୍ୱନାଥ ମହାନ୍ତି ପ୍ରାରମ୍ଭିକ ଅଭିଭାଷଣ ଦେଇଥିବା ବେଳେ ଛାତ୍ର ସଂସଦର ସଭାପତି ଗୋପବନ୍ଧୁ ଦାସ ଶେଷରେ ଧନ୍ୟବାଦ ଦେଇଥିଲେ।
ମାନେ ଆସିବା ୱେଟ୍ କରିଥିଲେ ସେମାନେ। ଯାହା ହଉ, ଆମେ ଖୁସିର କଥା, ଆଜି ଆମ ବିଦ୍ୟାଳୟ ଯେଉଁ 5Tରେ ଟ୍ରାନ୍ସଫର୍ମେସନର କାର୍ଯ୍ୟ ଆରମ୍ଭ ହେଇଛି, ତାହା ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ କାର୍ଯ୍ୟକ୍ରମ, ଯାହାକି ଆମ ରେମୁଣା ବ୍ଲକରେ 14ଟି ହାଇସ୍କୁଲ ଆରମ୍ଭ ହେଇଛି। ତା ମଧ୍ୟରୁ ଆମ ନୀଳଗିରି ନୋଡ଼ାଲ ହାଇସ୍କୁଲ ଅନ୍ୟତମ। ଏଠାରେ ଉପସ୍ଥିତ ଅଛନ୍ତି BDO madam, ଯାହାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଏହି ସ୍କୁଲ ଗୁଡ଼ିକର ଟ୍ରାନ୍ସଫର୍ମେସନ କରାହେଉଛି।
ଏହି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ଦୁର୍ବଳ ଅଛି, କିନ୍ତୁ ମନୋବଳ ସୁଦୃଢ଼। ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳ ଥିଲେ ବି ମୁଁ ଭାବୁଛି ସମସ୍ତଙ୍କ ମନୋବଳ ବହୁତ ସୁଦୃଢ଼ ଅଛି। ତେଣୁ ମୁଁ ବ୍ଲକ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ ଯାହା ଆମର ଆର୍ଥିକ ସହାୟତା ଅଛି, ନିଶ୍ଚିତ ଭାବରେ ସେଟା ରହିବ, ବ୍ଲକ ତରଫରୁ ରହିବ, ଜିପି ତରଫରୁ ବି ଏନସିଓର କରାଯାଇଛି। ତାପରେ ବି ମୋର ସବୁଠୁ ବିଶେଷ ଭାବରେ ଅନୁରୋଧ ରହିବ ଆଲୁମିନିମାନଙ୍କୁ, ଦୟାକରି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ରାଜେଶ ପାଣିଗ୍ରାହୀଙ୍କ ଭଳି ଯଦି ଆଉ 50 ଜଣ ମୋତେ ମିଳିବେ, ନିଶ୍ଚିତ ଭାବରେ ସ୍କୁଲର ରୂପରେଖ ହିଁ ବଦଳିଯିବ। ଏଇ ମାନସିକତା ରହିବା ଦରକାର। ବିଗତ 20-25 ଇୟର୍ସ ଭିତରେ ଯେତେ ଆମର ପୁରୁଣା ଆଲୁମିନି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, SMC ଅଛନ୍ତି ଏଠି, ଆଲୁମିନି ବି ଅଛନ୍ତି, ଆମର ହାଇସ୍କୁଲର ଯେ ଆମର ଟିଚର୍ସ ଟିମ୍ ଅଛନ୍ତି, କାଇଣ୍ଡଲି ପୁରୁଣା ଷ୍ଟୁଡେଣ୍ଟମାନଙ୍କୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଏଇ ସ୍କୁଲର ରୂପରେଖ ପରିବର୍ତ୍ତନରେ ଆମେ ଗୋଟେ ବହୁତ ବଡ଼ ସହଯୋଗର ହାତ ପାଇବା। ମୁଁ ଏଇ ଆଶା ରଖିଛି, ଏଇ ପଜିଟିଭ ମାଇଣ୍ଡରେ ସ୍କୁଲର ଟ୍ରାନ୍ସଫର୍ମେସନ୍ ଷ୍ଟାର୍ଟ କରିଛି। କିନ୍ତୁ ଆମ ପାଖରେ ସମୟ ବହୁତ କମ୍। ଆମକୁ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସରେ ହିଁ ସ୍କୁଲକୁ ଡେଡିକେଟ୍ କରିବାର ଅଛି।
ଏ ସ୍କୁଲ ପ୍ରତି ମୋର ଗୋଟେ ଅହେତୁକ ଦୁର୍ବଳତା ଅଛି। ଏ ସ୍କୁଲ ସମ୍ପର୍କରେ କେହି କିଛି କହିଲେ, ଯଦି ଆଡଭାର୍ସ ଓପିନିଅନ୍ ଦିଏ, ମୋତେ ବଡ଼ ବାଧେ। ମୁଁ ଯୁକ୍ତି କରିବା ପାଇଁ ବାଧ୍ୟ ହୁଏ। ଯଦି ଫେଭରେବୁଲ୍ ଓପିନିଅନ୍ କେହି ଦିଏ, ମନେ ମନେ ମୁଁ ବହୁତ ଖୁସି ହୁଏ। ଏ ଅନୁଷ୍ଠାନ ମୁଁ ଚାକିରି କରୁଥିବା ସମୟରେ ବହୁତ ଇଞ୍ଜିନିୟର, ଡାକ୍ତର ତିଆରି କରିଛି ଏବଂ ବର୍ତ୍ତମାନ ସମାଜରେ ସ୍କୁଲ ଶିକ୍ଷା ପରେ, କଲେଜରେ 2 ବର୍ଷ ପଢ଼ି ସାରିଲା ପରେ ପିଲାମାନଙ୍କର ଆଗ୍ରହ ଅଧିକ ପଇସା କେଉଁଠି ରୋଜଗାର ହେବ। ତେଣୁ ଡାକ୍ତରୀ, ଇଞ୍ଜିନିୟରିଂ ୟାକୁ ଭଲ ପିଲାମାନେ ପ୍ରିଫର କରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା:
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।